ଆଉ କୃତ୍ରିମ ଦୁଇ ପ୍ରକାର ସିଷ୍ଟମେଟିକ ରହିଛି।
ଲ୍ୟାଣ୍ଡ ସହିତ ଇଣ୍ଟରାକ୍ସନ ହବାର ଚାନ୍ସେସ୍ ଅଛି, ଲ୍ୟାଣ୍ଡଫଲ୍ ହବାର ଚାନ୍ସେସ୍ ଅଛି ତାମିଲନାଡୁ ଆଉ ଯୋଉ ସାଉଥ ଆନ୍ଧ୍ରପ୍ରଦେଶ କୋଷ୍ଟ ପାଖରେ।
ମଣିଷର ବି ତା ଭିତରେ ବି ପ୍ରକୃତି ରହୁଛି, ବୁଝିଲ।
ତ ଆମର ପବନର ବେଗ ଯାହା ଏକ୍ସପେକ୍ଟ କରାଯାଉଛି ଯେ ଏହା 65 ଟୁ 80 କିଲୋମିଟର ପ୍ରତି ଘଣ୍ଟାର ପବନର ବେଗ ରହିବ ଏବଂ ଲ୍ୟାଣ୍ଡଫଲ୍ ବେଳେ 100 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ତାର ବେଗ ରେକର୍ଡ କରାଯାଇପାରେ।
ଆଉ ଦେଖିବ, ଗୋଟେ ଗୋଟେ ଲୋକ ତୁମ ଘର ପାଖରେ ଥିବେ, ଟିକେ ବଡ଼ିମା ଦେଖାଉଥିବେ, ମାନେ ଧନୀ ଶ୍ରେଣୀ ଦେଖାଉଥିବେ, କିନ୍ତୁ ଏମିତି ହବ ବିପଦ ଆସିବ ଯେ ଯେମିତି
ଏବଂ ଏହାର ଇଫେକ୍ଟରେ ବର୍ଷା ବି ମାନେ ଆମର କିଛି କିଛି ଜାଗାରେ heavy to extremely heavy rainfall ମଧ୍ୟ ଏକ୍ସପେକ୍ଟ କରାଯାଉଛି।
ତାଙ୍କର ଘରଟା ଭୁଶୁଡ଼ି ପଡ଼ିବ, ସେ ମାଟି ତଳେ ଥିବ, ଯେଉଁ ଲୋକ ତାର ଶତ୍ରୁ ଥିବ ସିଏ ଯାଇ ନିଜେ ଉଦ୍ଧାର କରୁଥିବ।
ଆଉ ମୋଷ୍ଟଲି ୟାର ଇଫେକ୍ଟଟା ଯଦି ଆମେ ଦେଖିବା, ନର୍ଥ ତାମିଲନାଡୁ, ଯୋଉ ପୁଡୁଚେରୀ ଆଉ ଆନ୍ଧ୍ର, ସାଉଥ ଆନ୍ଧ୍ରପ୍ରଦେଶରେ ୟାର ଇଫେକ୍ଟଟା ରହିବ।
ଅବିକା ଯେଉଁ ଡିଟୱା ହେଉଛି ବାତ୍ୟା, ଦିନ ଥିଲା ସେ ଶ୍ରୀଲଙ୍କା ଥିଲା ଆମର ଶତ୍ରୁର ଦେଶ, ରାବଣ।
ସାର୍, ଏହା ବର୍ତ୍ତମାନ କେତେ ଦୂରରେ ଅଛି, ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ଆଗକୁ ବଢୁଛି ଏବଂ କିଛି ସମୟସୀମା ରହୁଛି କି ଏହାର ଲ୍ୟାଣ୍ଡଫଲକୁ ନେଇକି, ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ, ଏନେଇ କିଛି ସୂଚନା?
କିନ୍ତୁ ବର୍ତ୍ତମାନ ସିଏ ଥିଲେ ମୁଁ ପଚାରନ୍ତି, ଦେଖେ ତୋ ଶ୍ରୀଲଙ୍କା କ'ଣ ହେଇଗଲାଣି, କିନ୍ତୁ ଆମ ଭାରତ
ଦେଖନ୍ତୁ, ଆଜି ଏବେ ଏଇ ଯୋଉ ସିଷ୍ଟମଟା ଆମର ମାନେ ତାମିଲନାଡୁ କୋଷ୍ଟ ପାଖରେ ଅଛି ଏବଂ ଏହାର ସ୍ପିଡ ହଉଛି ଆରାଉଣ୍ଡ ଲାଷ୍ଟ 6 ଆୱାର୍ସ ଯଦି ଆମେ ଦେଖିବା ତାହେଲେ ଆରାଉଣ୍ଡ 7 କିଲୋମିଟର ପ୍ରତି ଘଣ୍ଟାର ସ୍ପିଡରେ ସିଏ ହଉଛି ମୁଭ୍ କରୁଛି ଏବଂ ଏକ୍ସପେକ୍ଟ କରାଯାଉଛି ଯେ ଆଜି ଇଭିନିଂ ସୁଦ୍ଧା ଲ୍ୟାଣ୍ଡଫଲ୍ ମାନେ ଷ୍ଟାର୍ଟ ହେଇପାରେ ଏବଂ ମୋଷ୍ଟଲି ଲ୍ୟାଣ୍ଡଫଲ୍ ଏରିଆଟା ଯେମିତି କହୁଛି ଯେ ନର୍ଥ ତାମିଲନାଡୁ, ସାଉଥ ଆନ୍ଧ୍ରପ୍ରଦେଶ ସେଇ ପାଖରେ ହବାର ଚାନ୍ସେସ୍ ରହୁଛି।
ଆଜି ମହାନ, ତୋତେ ଛତ୍ର ଛାୟା ତଳେ ରଖୁଛି। ସିଏ ପୁରା ଦିନେ ପର ବୁଦ୍ଧିରେ ପଡ଼ିକି ଗାରିମା ଦେଖାଉଥିଲା, କିନ୍ତୁ ଏ ଯେଉଁ ଡିଟୱା କ'ଣ ଆସୁଛି ଗୋଟେ ବାତ୍ୟା, ତାକୁ ଦେଇଛି ମୂଳ ପୋଛ କରି ଯେ 300ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁ। 300ରେ କେତେଟା ଶୂନ ଦେଲେ ସେତିକି ନିଖୋଜ ଅଛନ୍ତି, ତା ବି ସେ ସଠିକ ଭାବେ କହିପାରୁନାହାନ୍ତି। ହେଲା, ଇଏ ହେଉଛି ପ୍ରକୃତି ପ୍ରଳୟ।
ସାର୍, ଯେମିତି ସୂଚନା ଦେଉଥିଲେ ସନ୍ଧ୍ୟା ସମୟରେ ଲ୍ୟାଣ୍ଡଫଲ୍ ଚାନ୍ସେସ୍ ଅଧିକ ରହୁଛି, ପରବର୍ତ୍ତୀ ସମୟରେ ଓଡ଼ିଶା ଉପରେ କିଛି ପ୍ରଭାବ କରାଯାଉଛି ଯେ ଏଇ ଯୋଉ ସିଷ୍ଟମଟା ଗୋଟେ ୱିକେନ୍ କରିଯିବ, ଡିପ୍ରେସନ ବା ଡିପ୍ ଡିପ୍ରେସନକୁ ୱିକେନ୍ କରିବ ଏବଂ ତାର ଇମ୍ପାକ୍ଟ ସେଇ ମାନେ ରହିବ ତ ଓଡ଼ିଶା ଉପରେ ସେମିତି ଡାଇରେକ୍ଟ କିଛି ଇମ୍ପାକ୍ଟ ନାହିଁ, ବର୍ଷା ହବାର ସମ୍ଭାବନା ନାହିଁ।
କହିବ ଖଣ୍ଡ ପ୍ରଳୟ ମାନ ହେବ, ଗର୍ବ ଅହଙ୍କାର ସବୁ ଚୂନା କରିଦେବ। ଭାଗବତରେ କହିଲା ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଜଗତେ। ଆମର ଯେଉଁ ଲୋକ ବା କେଉଁଥିରେ ଶାସ୍ତ୍ରରେ ସବୁ କୁହନ୍ତିନି କି 84 ସହସ୍ର ଯୋନି ଜନ୍ମ ହବ ବା 84 ହବା ଯାହା ହବା, ସମସ୍ତେ କହିଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ବର୍ଷା ହବାର ସମ୍ଭାବନା ନାହିଁ, ବର୍ଷା ଉପରେ ଇମ୍ପାକ୍ଟ କମ୍ ଚାନ୍ସେସ୍ ମଧ୍ୟ କମ୍ ରହୁଛି, କିନ୍ତୁ ତାମିଲନାଡୁ ପୁଡୁଚେରୀ ଉପକୂଳରେ ତାଣ୍ଡବ ରଚିବ ବାତ୍ୟା ଡିଟୱା ଏବଂ ସନ୍ଧ୍ୟା ସମୟରେ ଏହାର ଲ୍ୟାଣ୍ଡଫଲର ସୂଚନା ଆସୁଛି।
ଦେବତା ମାନେ ବି ଯୋନି ଜନ୍ମ ହୋଇଛନ୍ତି ବି, ସେମାନେ ବି କୀଟ ହେଇଛନ୍ତି, ପଶୁ ହେଇଛନ୍ତି, ପକ୍ଷୀ ହେଇଛନ୍ତି, ସେମାନେ ବି ସେମିତି
ଧନ୍ୟବାଦ ସାର୍ ସୂଚନା ପାଇଁ।
ଜନ୍ମ ଜନ୍ମାନ୍ତର ହେଇକି ଆସିଛନ୍ତି। ସେ ଯେଉଁ ଦେବତା ହୁଅନ୍ତୁ, କିନ୍ତୁ ଗୋଟେ କଥା ହେଲା, ମଣିଷଟା ମଲା, ଆର ଜନ୍ମକୁ ସେ ଗଛ ହେବ କି କୁକୁର ହେବ କି କୀଟ ହେବ କି ପତଙ୍ଗ ହେବ, ସେମିତି ବି ଦେବତାମାନେ ବି ଏଇଠି
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ, ମନ୍ କି ବାତ୍ର 128ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧନ କରୁଛନ୍ତି ପ୍ରଧାନମନ୍ତ୍ରୀ, ସିଧାସଳଖ
में नए रिकॉर्ड बना रहा है।
ଦେବତାମାନଙ୍କର ନର୍କପୁର ହେଲା ମର୍ତ୍ତ୍ୟପୁର, ମାନବଙ୍କର ନର୍କପୁର ହେଲା ଆମର ଗୃହ, ଘରଟା ହେଉଛି ନର୍କପୁର।
11 साल पहले देश में हनी का उत्पादन 74,000 मैट्रिक टन था।
ଆକୁ ଏଇଟା ଲେଖା ରହିଛି ରେ ଧନ, ଲେଖା ରହିଛି।
अब ये बढ़कर 1.5 लाख मैट्रिक टन से भी ज्यादा हो गया है।
ତେଣୁ ଏଇଟା ହିଁ ସ୍ୱର୍ଗ ତାଙ୍କର ଯେଉଁଟା ସ୍ୱର୍ଗପୁର ବା ନର୍କପୁର ହେଉଛି ମର୍ତ୍ତ୍ୟମଣ୍ଡଳ।
बीते कुछ वर्षों में शहद का एक्सपोर्ट भी 3 गुना से ज्यादा बढ़ गया है।
ସେଥିପାଇଁ କହିଲେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରିବ।
हनी मिशन कार्यक्रम के तहत खादी ग्रामोद्योग ने भी 2.25 लाख से ज्यादा बी बॉक्सेस लोगों में बांटे हैं।
ମାନେ କେଉଁଠି? ଏଇ ନର୍କରେ। ଏଇ ମର୍ତ୍ତ୍ୟଟା ହେଉଛି ନର୍କ, ତାଙ୍କ ପାଇଁକା ନର୍କ, ଆମ ପାଇଁ ଏଇଠି ସ୍ୱର୍ଗ, ଏଇଠି ବି ଆମର ନର୍କ।
इससे हजारों लोगों को रोजगार के नए अवसर मिले हैं।
ଆଉ ନର୍କ ଅତି ହେଉଛି ଘର, ପରିବାରଟି ହେଉଛି ଆମର ନର୍କ।
यानी देश के अलग अलग कोनों में शहद की मिठास भी बढ़ रही है और ये मिठास किसानों की आय भी बढ़ा रही है।
ଘାଣ୍ଟି ହଉନ, ବୁଝିବା ଲୋକ ବୁଝିପାରିବେ, ସାଧାରଣ ଲୋକର ଅସାଧାରଣ କଥା।
मेरे प्यारे देशवासियों, हरियाणा के कुरुक्षेत्र में महाभारत का युद्ध हुआ था, ये हम सभी जानते हैं।
ବର୍ତ୍ତମାନ ଗୋଟେ ବାତ୍ୟା ଆସିକି ଶ୍ରୀଲଙ୍କା ଛାରଖାର କରିଦେଇଛି, ଟିଭି ମିଡ଼ିଆରେ ଦେଖାଉଛି। କ'ଣ କରିବା?
होना भी मेरे लिए बहुत विशेष रहा।
ସବୁ ଦବ, ସବୁ ହବ, ସବୁ ଦେଖିବନି ସବୁ।
मैं ये देखकर बहुत प्रभावित हुआ कि कैसे दुनिया भर के लोग दिव्य ग्रंथ गीता से प्रेरित हो रहे हैं।
ଏଇଠି ଯେଉଁଟା ଏମିତି ବିରୋଧ କରିବ, ଦିନ ଏମିତି ଆସିବ ବି ସୂର୍ଯ୍ୟକୁ ଚନ୍ଦ୍ର ମଣିବ। ଲୋକ କହିବେ, ଆମେ ସୂର୍ଯ୍ୟ କହି
ସେ ତ ମହାଭାରତ ପଢୁଛି ମୋଦି।
इस महोत्सव में यूरोप
ସୂର୍ଯ୍ୟ କହି ଆସୁଛ।
ହେ, ରାମାୟଣ ମହାଭାରତ ପଢୁଛି।
और सेंट्रल एशिया सहित विश्व के कई देशों के लोगों की भागीदारी रही।
ହଁ ହଁ, ତେଣୁ
इस महीने की शुरुआत में सऊदी अरब में पहली बार किसी सार्वजनिक मंच पर गीता की प्रस्तुति की गई है।
ସିଏ ପରା ସେଇ ସକାଶେ ସେ ଜାଣିଛି ସଂସାର ହେଉଛି ନର୍କକୁଣ୍ଡ, ସେଥିପାଇଁକା ମୋଦି କ'ଣ। ହଁ, ସେଇଟା ଗୋଟେ ଦେଖାଉଛି।
यूरोप के लातविया में भी एक यादगार गीता महोत्सव आयोजित किया गया।
ଆଉ ସେ କ'ଣ ବାହା ହେଲେ, ନବୀନ କ'ଣ ବାହା ହେଲେ?
इस महोत्सव में लातविया, एस्टोनिया, लिथुआनिया सर्वोपरि रहा।
ଏମାନେ ନର୍କରୁ ଉଦ୍ଧାର ପାଉଛନ୍ତି। ଦେଖରେ ମନ କି ବାତ ଶୁଣରେ ପିଲେ ଆମର।
दूसरे विश्व युद्ध की कल्पना कीजिए, जब चारों ओर विनाश का भयावह माहौल बना हुआ था। ऐसे मुश्किल समय में गुजरात के नवानगर के जाम साहब महाराजा दिग्विजय सिंह जी ने जो महान कार्य किया, वो आज भी हमें प्रेरणा देता है। उस समय जाम साहब किसी सामरिक गठबंधन या युद्ध की रणनीति को लेकर नहीं सोच रहे थे, बल्कि उनकी चिंता ये थी कि कैसे विश्व युद्ध के बीच पोलिश यहूदी बच्चों की रक्षा होगी। उन्होंने गुजरात में तब हजारों बच्चों को शरण देकर उन्हें नया जीवन दिया, जो आज भी एक मिसाल है। कुछ दिन पहले दक्षिणी इजराइल के मोशाव नेवातिम में जाम साहब की प्रतिमा का अनावरण किया गया। यह बहुत ही विशेष सम्मान था। पिछले वर्ष पोलैंड के वारसो में मुझे जाम साहब के स्मारक पर श्रद्धा सुमन अर्पित करने का सौभाग्य मिला था।
ସବୁ ଦେବତା ମାନେ
मेरे लिए क्षण अविस्मरणीय रहेगा। मेरे प्यारे देशवासियों, कुछ दिनों पहले मैं नेचुरल फार्मिंग के एक विशाल सम्मेलन में हिस्सा लेने कोयम्बटूर गया था। दक्षिण भारत में नेचुरल फार्मिंग को लेकर हो रहे प्रयासों को देखकर मैं बहुत प्रभावित हुआ। कितने ही युवा हाईली